କଣ ହେଲା? କାରଣ କାହାକୁ ମାରିବ? ମାରିବ କାହାକୁ?
ଆଜି ଯାହାକୁ ପାଇବି ତାକୁ ବାରିରେ ମର୍ଡ଼ର କରିବି। କଲରା ମଞ୍ଜି ଆଉ ପୋଇ ମଞ୍ଜି ଆଉ ଭେଣ୍ଡି ମଞ୍ଜି ମର୍ଡ଼ର ହବ। ସତରେ ମର୍ଡ଼ର କରିବି ଆଜି।
କାହିଁ ହଉଛ?
ସିଆଡ଼େ କରିବି ଟି?
ହଁ, ସେୟାର କରି ସେଇଥିରେ ଇଏ କରିଦେଇକି, ହଁ, ସେମିତି ପୋତି ଦେଇଦେବେ ଆଉ।
ଆରେ, କି ପୋକ ମମ୍ମି?
ସେଟା ଉଡ଼ି ଉଡ଼ି ଯିବ।
ମୁଁ ଯାଇପାରୁନି, ମତେ ଡର ଲାଗୁଛି।
କାଲି ଆସିକିରି ଏଇଠି ଖଡ଼ା ତମ ରହିଥିଲି, ଏଇଠି ହେଇଯାଇଛି। ମାନେ କାଲି ଲଗେଇଲେ ଆଜି ବଞ୍ଚିଗଲେ।
ଓ ସେତିରି।
ଖଡ଼ା ଆଉ ଭଣ୍ଡା ଗଛ ଲଗେଇଛି, କଦଳୀ ଗଛ ଲଗେଇଛି, ଆଉ ସବୁ ମୁଁ ଲଗେଇଛି, ଏବେ ବି ଲଗଉଛି। ଦେ, ଏପଟକୁ ଆଣ। କ'ଣ କରିବ କହିଲୁ? ଏମିତି ଭେଣ୍ଡି ମଞ୍ଜିଟା ଏମିତି ଧରିବୁ, ଗୋଟାଏ ଗୋଟାଏ ଖେଞ୍ଚି ଦେବୁ, ତାପରେ ଏମିତି ଏମିତି ମାଟି ଚଲେଇଦେବୁ। ବର୍ଷାଟା ହେଉଛି ନା, ତା ଥିଲା ବଞ୍ଚିଯିବ। ଏମିତି କରିବ, ଏମିତି କରିଦେବ, ପୁଳାଏ ଲେଖା ଲଗେଇଦେବ। ସେ ଯାହା ବଞ୍ଚିବ, ଯାହା ହେବ, ଯାହା ନ ହେବ, ଆଉ କିଛି ଉପାୟ ନାହିଁ। ଲଗେଇଥିଲି ସେପଟେ, ସେ ଗଛ ଉଠିଲାଣି, ସବୁ ହଣା ହେଇନଥିଲା। ଏମିତି ଧରିବ, ଏମିତି ପକେଇଦେବ, ତାକୁ ଏମିତି କରିଦେବ, ହେଲା, ସଇଲା। ଏମିତି ଶିଖିବ ନା ଆଉ। ମୁଁ ଏଗୁଡ଼ା ଶିଖିଥିଲି? ହଁ, ତାକୁ ପଚାରୁଛି।
ଶିଖିଥିଲ?
କୋଉଠି ଶିଖିଥିଲି? ଆମ ଘରେ ଶିଖିକି ଆସିଥିଲି।
ଶିଖିଥିଲ?
କୋଉଠି ଶିଖିଥିଲି? ଶିଖି ନଥିଲି।
ତମେ କୋଉଠୁ ଶିଖିଥିଲ?
ହେଇଛି, ବଢ଼ିଆ ମାଟି ଫସଫସ ହେଇଯାଇଛି। ଗୋଟେ ନାରୀ ଯଦି ସବୁ କିଛି ଶିଖିଥାଏ, ଘରକୁ ବାହାରକୁ, ସିଏ ହିଁ ପ୍ରକୃତ ନାରୀ।
ଆଉ ସମସ୍ତେ କ'ଣ ପୁରୁଷ?
ଆଉ କ'ଣ? ଖାଲି ଖାଲି ରୋଷେଇ କରିଦେବି, ସରିଲା। ସେଇଟା କ'ଣ? ସର୍ବଗୁଣ ସମ୍ପନ୍ନା ହେଉଛି କିଏ? ଯେଉଁ ନାରୀ ସର୍ବଗୁଣ ସମ୍ପନ୍ନା, ସେମାନେ ହେଉଛନ୍ତି ପଦ୍ମିନୀ ଜାତୀୟ ନାରୀ। ହେଲା, ତେଣୁ ଏ 4-8 ଦିନରେ ଗଛ ଉଠିଯିବ, ପାଣି ଆଉ ଦେବାକୁ ପଡ଼ିବନି। 4-8 ଦିନ ଗଛ।
ଏଇଠି ମଞ୍ଜି ଦେଖାଯାଉଛି।
କୋଉଠି ଦେଖାଗଲା? ପକେଇବିନି। ସଇଲା, ହେଇଗଲା। ଏଇଟା ଟିକେ ତୋ ହାତରେ ପଡ଼ି।
ଚାଲ। କହୁନୁ। ଦେଖନ୍ତୁ, ଆମ ବାରିଆଟା କେତେ ସୁନ୍ଦର।
ଦେଖନ୍ତୁ କେତେ ହଉଛନ୍ତି।
କରିଦେଲି।
ସାର୍ଟ ପିନ୍ଧି ପାରୁନଥିଲା, ଆଜି ପ୍ରଥମ ଥର ପାଇଁ ସାର୍ଟ ପିନ୍ଧିଛି।
ଆଗ ଏଟା ଗଳେଇ ଦେବି, ଆଗ ଏଟା ଏମିତି ଗଳେଇ ଦେବି, ତାପରେ ଓଲଟା ପିନ୍ଧିବି, ତାପରେ ଏଟାକୁ ଏମିତି କରିକି
ତ ଯେଉଁମାନେ ଜାଣିବାକୁ ଚାହୁଁଛ ସାର୍ଟଟା କେମିତି ପିନ୍ଧା ହୁଏ, ତେବେ ଆମକୁ କହିବ।
କ'ଣ କରିବା, ଗୋଟେ ଭଲ ଲୋକ ଭଗବାନ ଦଣ୍ଡ ଦେଇଛନ୍ତି। ହଁ, ଅବଶ୍ୟ ଭଗବାନ ମାନେ ଭଲ ଲୋକର ପରୀକ୍ଷା ନିଅନ୍ତି। ଅବଶ୍ୟ ଭଗବାନ ଭଲ ଲୋକର ପରୀକ୍ଷା ନିଅନ୍ତି। ତ ସେଥିପାଇଁକା ଜୋର ନ ହେଇକି ଠିକ୍ ହେଲା। ଆଉ ଆମର ଏଇଠା ଏଇ ପାଖ ପଡ଼ୋଶୀ ଲୋକ ଅଛନ୍ତି, ସେମାନେ କେବଳ ସୁଖରେ ସୁଖୀ, ଦୁଃଖରେ କେବେ ବି ଦୁଃଖୀ ନୁହନ୍ତି। ପର୍ଟିକୁଲାର ଏଇଠି ଅଛନ୍ତି ଲୋକ, ମାନେ ଆମରି ଦାଣ୍ଡ ଦୁଆରେ ବି ଅଛନ୍ତି।
ପଡ଼ୋଶୀମାନେ ବୁଝିପାରିବେ।
ତେଣୁ ଆସିକିରି ଖାଲି ଦେଖିଦେଲେ, ହଁ ହଁ, ମୁଁ ଯାଉଛି ଯାଉଛି, ମୋ ଫୋନ୍ଟା ଆଣିନି, ଫୋନ୍ଟା ଆଣିସାରେ ତାପରେ ଦେଖିବା ଦେଖିବା କହିକିରି ଖସିକି ପଳେଇଲ। ହେଲେ କ'ଣ ସେ ମଣିଷ ଭଲ ହେଲେନି? ହଁ, ତେଣୁ ଆଜିକାଲି ଲୋକ ଚିହ୍ନିବାରେ ଆଉ ଭୁଲ ନାହିଁ। ତ ଏଭଳିଆ ଲୋକଙ୍କ ଠାରୁ ଦୂରେଇକି ରହିବା ସବୁଠୁ ବେଟର୍। ତେଣୁ ଆମେ ସେଥିପାଇଁକା ଏଇ ଯେଉଁ ହାତଟା ଭାଙ୍ଗିବା ପରଠୁ ମୁଁ ଏଇପଟ ଏଇଠା ଲୋକମାନଙ୍କୁ ବହୁତ ମାନେ ଚିହ୍ନି ସାରିଲିଣି। ମୁଁ କ'ଣ ସେମାନଙ୍କୁ ନ ଦେଇଥିଲି, କ'ଣ ସେମାନଙ୍କ ପାଇଁ ମୁଁ ନ କରିଥିଲି, କିନ୍ତୁ ସେମାନେ କ'ଣ କଲେ ନା ମୁହଁ ବୁଲେଇକି ପଳେଇଗଲେ। କେବଳ କହିଲି ମୁଁ ଥିଲି ବୋଲି ଆଜି ମୁଁ ତାଙ୍କର ଭଲ ହେଲା। ଆଉ ଭଲ ହେଲା ପରେ ମୁଁ ସବୁବେଳେ ପାଇଁ ମୁଁ ସେ ଭଗବାନ ଡାକେ, ଯାହା କରିଛ ବି ଭଲ କରିଛ। କାହିଁକିନା ଯେଉଁମାନେ ଭଲ ଲୋକ ସେମାନେ ବାଛି ହେଇଗଲେ, ଯେଉଁମାନେ ଖରାପ ଲୋକ ସେମାନେ ବି ବାଛି ହେଇଗଲେ। ଏଇ ନଡ଼ିଆଟା ମୁଁ ଆଣିଥିଲି, ଏତେ କଥା ଗପିଲି, ନଡ଼ିଆଟାକୁ ବାଡ଼େଇବି ବର୍ତ୍ତମାନ। କେଇ ଥରରେ ବାଡ଼େଇବି?
ହେଇଗଲା।
ଗୋଟେ ଥର ହେଇଗଲା। ଆମ ବାଡ଼ି ନଡ଼ିଆ।
ଯାଅ, ଏତେ ଦିନ ପରେ ଗୋଟେ ସାଇଜ୍ ହେଇକି ନଡ଼ିଆଟା ଭାଙ୍ଗିଛ।
ବାରି ନଡ଼ିଆଟା ସାଇଜ୍ ହେଇଛି ନା?
ନଡ଼ିଆ ପାଣି ସବୁ ଗଲା।
ହଁ, ସେ ଯାଉ, ସେ ନଡ଼ିଆ ପାଣିକି ଜଗି ଜଗି ମୁଁ ବାହାରେ ଘରେ ଭାଙ୍ଗିଲେ ମୋର ଏମିତି ହେଇଯାଏ, କିନ୍ତୁ ବାହାରେ ଭାଙ୍ଗିଛି ବୋଲି ଆଜି ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭେଣ୍ଡି ଗଛ ହେରିକା ସବୁ ଲଗେଇଥିଲି ଆଗରୁ, ଭେଣ୍ଡି ହେଲାଣି, ଭେଣ୍ଡି ହେଇନି, ଭେଣ୍ଡି ଗଛ କୋଡ଼ା ହେବ। ଆଉ ବାରିଆଡ଼େ ଯେତେକ ସବୁ ଗଛ ଫଛ ସବୁ ମମିନା ଲଗେଇଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଆସିଛୁ ଇସ୍କନ ମନ୍ଦିର ବୁଲିବାକୁ। ଦେଖନ୍ତୁ, ଆମେ ତ ଭିତରକୁ ଯାଇପାରୁନୁ କାରଣ ଜଗନ୍ନାଥ ନାହାନ୍ତି ଏଇଠି। ବାହାରୁ ବାହାରୁ ବୁଲିକି ପଳେଇ ଆସିବୁ। ଦେଖନ୍ତୁ, ଇସ୍କନ ମନ୍ଦିର କେତେ ସୁନ୍ଦର। ଆମେ ଉଠେଇକି ଆସିଲୁ, ସେ କହିଲା କ'ଣ ମନ୍ଦିର। ମୁଣ୍ଡିଆ ମାରୁନୁ। ଏଠି କୋଉଠି ଉଠେଇବ ଆଉ ଯେ ଭିତରକୁ ମନା। ହଁ, ପାଞ୍ଚ ପାଖରେ ଉଠେଇବ, ଏଠି ଛିଡ଼ା ହେଇକି ଉଠେଇବ, ଏଇଠି ତଳେ ଛିଡ଼ା ହେଇକି। ହଉ ହଉ। କାହିଁକି ଉପରକୁ ଏଇନା ନେଇକି ଯାଇପାରିବି, ସେଇ ଯା ଯାଇପାରିବି। ଭିତରକୁ ଯାଇପାରିବୁ? ଏପଟେ ନୁହଁ। ଏପଟେ ଯା। ସୋ ଆଜି ଆମେ ଆସିଛୁ, ଏଇଟା ପାହାଡ଼ର ବହୁତ ଫେମସ୍ ମନ୍ଦିର, ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କର ତ ଫଟୋ ଆପଣ ଦେଖିଲେ, ଭିତରକୁ ତ ଯାଇକି ଭିଡ଼ିଓ କରିପାରିବେନି, ମନା ଲେଖା ହେଇଛି। ଆଉ ସେଇଠି ଠାକୁର ଅଛନ୍ତି, ଭିଡ଼ିଓ କରିଦେଉଛି। ବହୁତ ଭଲ ଲାଗୁଛି ଜାଗାଟା, ବେଶୀ ଗହଳି ନାହିଁ, ଆରାମସେ ବୁଲୁଛି।
ତାପରେ ମୁଁ ଯିବି ଖାଇବାକୁ।
ଲୋପା ଆସିଛନ୍ତି ଯେ ପାହାଡ଼। ଫ୍ରେଣ୍ଡସ୍, ଆଜି ଆମେ ପାହାଡ଼ ଆସିଥିଲୁ, ପାହାଡ଼ ରସଗୋଲା ଖାଇଲୁ। ଦେଖନ୍ତୁ ପଛପଟେ।
ଆପଣ ରସଗୋଲା ଖାଇଛନ୍ତି? ଭଲ ଲାଗିଲା? ଆପଣ ରସଗୋଲା ଖାଇ ଆପଣଙ୍କ ଜିଭ ଫୋଟକା ହେଇଗଲା?
ହେଇଗଲା, ଜିଭ ଫୋଟକା ହେଇଗଲା।
ଆଉ ଚାଲନ୍ତୁ ଯିବା ଏବେ ଘରକୁ।